ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ। ଆଜି ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, ଲିଙ୍ଗରାଜଙ୍କ ରୁକୁଣା ରଥ ଯାତ୍ରା।
ଫାଇନାଲି ଆମେ ଦୁଇ ଜଣ ଆସି ସେଠି ଏବେ ପହଞ୍ଚି ଯାଇଛୁ ରଥ ପାଖରେ। ଆମେ କିଭଳି ଭାବରେ ରୁକୁଣା ରଥ ଏଠି ହେଉଛି, ଆମେ ଏଠି ବୁଲାବୁଲି କରି ଦେଖୁଛୁ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଭଳି ଭାବେ ରୁକୁଣା ରଥ ଯାତ୍ରା ହେଉଛି, ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖେଇବୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲିଙ୍ଗରାଜ ମହାପ୍ରଭୁ ଏହି ଯାତ୍ରାରେ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି। ଠାକୁର ସେଠି 5 ଦିନ ରହିଲା ପରେ ତାପରେ ନିଜ ବଡ଼ ଦେଉଳକୁ ଫେରି ଆସିଥାନ୍ତି। ଏହି ରଥକୁ ବୃଷଭଧ୍ୱଜ ରଥ ମଧ୍ୟ କୁହାଯାଏ। ଲୋକମାନେ ଏହି ରଥକୁ ରୁକୁଣା ରଥ ଅଣଲେଉଟା ମଧ୍ୟ କହିଥାନ୍ତି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରଥ ଉପରେ ପ୍ରଭୁଙ୍କର ଯେଉଁ ରୂପକୁ ଆମେ ଏଇ ରଥ ଉପରେ ଆରାଧନା କରୁଛେ, ତାଙ୍କର ଧ୍ୟାନ ମନ୍ତ୍ର ହେଲା ଓମ୍ ଗୋପ୍ତା ବିଶ୍ୱଧାତ୍ରାଂ ଗୋପ୍ତି ଗୋହିତେ ରତ ତ୍ରିଷୁ ଗୋହାନ ଭୋଗମ ଭୂତଭ୍ୟ ଭବାକ୍ୟଂ ଗୋପ ବେଶ୍ୱର ଭବಂ ଶିବମ୍। କେବେହେଲେ ସନ୍ତାନର ଦୁଃଖକୁ, ସନ୍ତାନର ପ୍ରାର୍ଥନାକୁ, ଆର୍ତ ନିବେଦନକୁ ଭୁଲିପାରେ ନାହିଁ। ମା ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି। ପ୍ରଭୁଙ୍କର ଏହି ଯାତ୍ରାର ଅନ୍ୟ ଏକ ନାମ ହେଉଛି ପାପନାଶିନୀ ଯାତ୍ରା। ରଥର ନିର୍ମାଣ ବିଷୟରେ ଯେତେବେଳେ କହୁଥିଲି, କୁହାଗଲା ରଥକୁ ନିର୍ମାଣ କରିବା ପାଇଁ, ସେତେବେଳେ ଭଗବାନ ଶିବ ପରାମର୍ଶ ତ୍ରିପୁରାସୁର ଅସୁରମାନଙ୍କର ମୁଁ ବଧ କରିପାରିବି, ସେଇ ସମୟରେ ଏ ରଥକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ସୁସଜ୍ଜିତ କରିଲେ ବିଭିନ୍ନ ଦେବାଦେବୀମାନଙ୍କର ଶକ୍ତି, ବିଭିନ୍ନ ଦେବାଦେବୀମାନଙ୍କର ଯେଉଁ ସବୁ ରାଜକୀୟ ଗୁଣ ଥିଲା, ସେ ରାଜକୀୟ ଗୁଣ ଶକ୍ତିଙ୍କ ବିନା ଶିବ ହେଉଛନ୍ତି ଜଡ଼। ସେହିପରି ଭାବରେ ଶିବ ଏବଂ ପ୍ରକୃତି ଏକୀଭୂତ, ତେଣୁ ପ୍ରକୃତିଙ୍କ ସହିତ ଶିବ ରହିଛନ୍ତି। ସେଇ ପ୍ରକୃତି ଯାଉଥିବା ବେଳେ ପ୍ରଭୁ କଣ କଲେ ନା, ପ୍ରକୃଷ୍ଟ ରୂପ ଦେବତାମାନଙ୍କର ଯେଉଁ ସବୁ ରାଜସିକ ଅହଂଭାବ ଥିଲା, ସେ ଅହଂଭାବ ସବୁ ଦମନ କଲେ। କଣ ଦମନ କଲେ? ଯେଉଁ ତ୍ରିପୁରାସୁର ମାନଙ୍କୁ ପ୍ରଭୁ ବଧ କରିବାକୁ ଯାଉଥିଲେ, ସେଇ ତ୍ରିପୁରାସୁର ଦେବତା ମାନଙ୍କୁ ପରିକ୍ରାନ୍ତ କରିସାରିଥିଲେ। ଦେବତା ମାନେ ନିଜର ସମସ୍ତ ବଳ ପ୍ରୟୋଗ କରି ମଧ୍ୟ ତାକୁ ପରାସ୍ତ କରିପାରୁନଥିଲେ। ଦଉଡ଼ି ସଞ୍ଚା ଚାଲିଲାଣି। ଆଉ କିଛି ସମୟ ପରେ ରଥର ଏଇ ଯାତ୍ରାର ଯେଉଁ ସମୟଟିକୁ ଆମେ ସମସ୍ତେ ପ୍ରତୀକ୍ଷା କରିଥିଲେ, ଏଇ ରଥଦାଣ୍ଡ ଉପରେ ପ୍ରଭୁଙ୍କର ରଥ ଗଡ଼ିବାକୁ ଲାଗିବ। ଏଇ ସମୟରେ ଏଇ ରଥ ବିଷୟରେ ମୁଁ କିଛିଟି ବର୍ଣ୍ଣନା ଦେବାକୁ ଚାହେଁ। ଏଇ ଯୋଉ ରଥ ଆପଣ ଦେଖୁଛନ୍ତି, ଏଇ ରଥକୁ କୁହାଗଲା ପୂର୍ବରୁ ଆମେ ବ୍ୟାପୀ ଯାତ୍ରା ସାଙ୍ଗ କରି ପ୍ରଭୁ ଫେରିବେ। ଏ ବିଷୟରେ ସ୍ୱର୍ଣ୍ଣାଦ୍ରି ମହୋଦୟରେ ବର୍ଣ୍ଣନା ଦିଆଗଲା। ଯଥା ପୁରୋବଧେ ଦେବୀ ପୁରାତଂ ଶୀଘ୍ରଗାମିନୀ ତଥା ତୁ ରାମ।
ମତେ ଦର୍ଶନ କରି କୃପା ଲାଭ ପାଆନ୍ତୁ। ବର୍ଷା ମଧ୍ୟ ପଡୁଛି, ତେଣୁ ଆପଣମାନଙ୍କ ପାଖରେ ଆଉ ତତ୍ତ୍ୱର କଥାର କଥା ନାହିଁ, ଏବେ ଭକ୍ତ ଭଗବାନର କଥା। ଏଇ ଭକ୍ତି ଭାବରେ ଆପଣମାନେ ଦୀର୍ଘ 6 ଘଣ୍ଟା କାଳ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର କଥା, ଗାଥା, ଐତିହ୍ୟ, ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା। ବିଶେଷ ଭାବରେ ଆଜି ଆପଣମାନଙ୍କୁ ଅବଗାହନ କରୁଥିଲେ ବିଶିଷ୍ଟ କଥାକାର।
ହାଏ ସାଙ୍ଗମାନେ, ଠାକୁରଙ୍କୁ ଭଲ ଭାବେ ଦର୍ଶନ ହେଇଗଲା। ରୁକୁଣା ରଥ କିଭଳି ଭାବେ ହୁଏ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଇ ଦେଇଛି।
ଏଠି ବହୁତ ସାରା ଭିଡ଼ ହେଇଛି, ବହୁତ ସାରା ପେଲା ଠେଲା ମଧ୍ୟ, ବହୁତ ସାରା ଲୋକ ହେଇଛନ୍ତି ଏଠି। ଆଜି ରଥଯାତ୍ରାରେ ଆମେ ଦୁଇ ଜଣ ତ ବହୁତ ବୁଲାବୁଲି, ଆମକୁ ବହୁତ ଭଲ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି। ଆପଣମାନଙ୍କୁ ବି ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଏବେ ଆମେ ରହୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଏବେ ଆମେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।